Hello friends, good morning. Welcome to Khagapati Tech Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର ମ୍ୟାଥ୍ ପେଡ଼ାଗୋଜି କ୍ଲାସ୍ ଉପରେ। ତ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଜୁନିୟର ଟିଚର 2023ର ତ ଅଲରେଡ଼ି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ତ ଆପଣମାନେ ନିହାତି ଭାବରେ ଏ କ୍ଲାସ୍ଟିକୁ ଦେଖନ୍ତୁ, କାହିଁକିନା ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ଆରୋହ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ଆରୋହ ପ୍ରଣାଳୀରେ। ତ ଏହାର ଆନ୍ସର୍ ଯିବ option number D. Next question ଯିବା। କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ବି ବିଶ୍ଳେଷଣ ଓ ସଂଶ୍ଳେଷଣ, ଅପସନ୍ ସି ସଂକ୍ଷିପ୍ତ ଅଭିବ୍ୟକ୍ତି, ଅପସନ୍ ଡି ନିର୍ଦ୍ଦିଷ୍ଟତା। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ତ ଏର ଆନ୍ସର୍ ଯିବ ଅପସନ୍ ନମ୍ବର ବି, ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number B. Next question ଯିବା। ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍? ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍? ଅପସନ୍ ଏ ବୋଧ, ବିଶ୍ଳେଷଣ, ଜ୍ଞାନ ଓ ପ୍ରୟୋଗ, ଅପସନ୍ ବି ଜ୍ଞାନ, ପ୍ରୟୋଗ, ବୋଧ ଓ ବିଶ୍ଳେଷଣ, ଅପସନ୍ ସି ପ୍ରୟୋଗ, ବିଶ୍ଳେଷଣ, ଜ୍ଞାନ ଓ ବୋଧ, ଅପସନ୍ ଡି ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ। ତ କେଉଁ କ୍ରମଟି ଠିକ୍ ଅଛି ଏମାନଙ୍କ ଭିତରୁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଥମେ ଜ୍ଞାନ, ତାପରେ ବୋଧ, ତାପରେ ପ୍ରୟୋଗ, ତାପରେ ବିଶ୍ଳେଷଣ, ସଂଶ୍ଳେଷଣ, ତାପରେ ମୂଲ୍ୟାୟନ ରହିବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ଅପସନ୍ ଏ ସମ୍ବେଦିକାରକ ପର୍ଯ୍ୟାୟ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ତାକୁ ଆମେ କହିବା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଏହାର ଆନ୍ସର୍ ଯିବ option number C. Next question ଯିବା। ଗଣିତର ସପାଠ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗଣିତର ସପାଠ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଗଣିତ ମେଳା, ଅପସନ୍ ବି ଗଣିତ ପ୍ରକଳ୍ପ, ଅପସନ୍ ସି ଗଣିତ କ୍ଲବ, ଅପସନ୍ ଡି ଗଣିତ କୁଇଜ୍। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଭିନ୍ନ ଅଛି? ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଗଣିତ କ୍ଲବ। ଏହାର ଆନ୍ସର୍ ଯିବ option number C. Next question ଯିବା। ଡେସ୍କୁ ଡେସ୍ ଦ୍ୱାରା ଭାଗ କଲେ ଡେସ୍ ମିଳେ, ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଏ ମୁକ୍ତ ଉତ୍ତରମୂଳକ, ଅପସନ୍ ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ସି ନିର୍ବାଚନମୂଳକ, ଅପସନ୍ ଡି ବହୁ ବିକଳ୍ପ। ତ ଏହାର ଆନ୍ସର୍ ଯିବ କେଉଁଟା ହେବ? ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଡେସ୍କୁ ଡେସ୍ ଦ୍ୱାରା ଭାଗ କଲେ ଡେସ୍ ମିଳେ, ଏହା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିବା। ତ ଏହାର ଆନ୍ସର୍ ଯିବ option number A. Next question, ପ୍ରାଥମିକ ସ୍ତରରେ ଜ୍ୟାମିତିକ ପଢ଼ାଇବା ପାଇଁ କେଉଁ ପଦ୍ଧତି ମୁଖ୍ୟତଃ ବ୍ୟବହାର କରାଯାଏ? ଅପସନ୍ ଏ ବିଶ୍ଳେଷଣ ଓ ସଂଶ୍ଳେଷଣ, ଅପସନ୍ ବି ଆରୋହ ଓ ଅବରୋହ, ଅପସନ୍ ସି ବିଶ୍ଳେଷଣ ଓ ଆରୋହ, ଅପସନ୍ ଡି ସଂଶ୍ଳେଷଣ ଓ ଅବରୋହ।
ପ୍ରାଥମିକ ସ୍ତରରେ ଜ୍ୟାମିତିକ ପଢ଼ାଇବା ପାଇଁ କେଉଁ ପଦ୍ଧତି ମୁଖ୍ୟତଃ ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଥମେ ଆରୋହ ତାପରେ ଅବରୋହ। ତ ଏହାର ଆନ୍ସର୍ ଯିବ option number B. Next question, ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? ଅପସନ୍ ଏ କଳାପଟାରେ ଚିତ୍ର ଅଙ୍କନ କରିବା, ଅପସନ୍ ବି ଚାର୍ଟ ପ୍ରଦର୍ଶନ କରିବା, ଅପସନ୍ ସି ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା, ଅପସନ୍ ଡି ମଡ଼େଲ ପ୍ରଦର୍ଶନ କରିବା। ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ସି, ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା। ତ ଏହାର ଆନ୍ସର୍ ଯିବ option number C. Next question, ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏହି ଭୁଲର କାରଣ ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ଅପସନ୍ ଏ ନିଦାନାତ୍ମକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ଏ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିଦାନାତ୍ମକ ପରୀକ୍ଷଣ। ତ ଏହାର ଆନ୍ସର୍ ଯିବ option number A. Next question, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ ପଦ୍ଧତିରେ ଶିକ୍ଷା ଦିଆଯାଏ। ଏଠାରେ ଶିକ୍ଷଣର ଗତି କିପରି ହୋଇଥାଏ? ଅପସନ୍ ନମ୍ବର ଏ ସରଳରୁ ଜଟିଳ, ଅପସନ୍ ବି ଜଟିଳରୁ ସରଳ, ଅପସନ୍ ସି ସାଧାରଣରୁ ନିର୍ଦ୍ଦିଷ୍ଟ, ଅପସନ୍ ଡି ନିର୍ଦ୍ଦିଷ୍ଟରୁ ସାଧାରଣ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନିର୍ଦ୍ଦିଷ୍ଟରୁ ସାଧାରଣ। ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଡି। ନେକ୍ସଟ, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଅପସନ୍ ଏ ଶୃଙ୍ଖଳିତ ଆଚରଣ, ଅପସନ୍ ବି ସର୍ଗୀକରଣ ଦକ୍ଷତା, ଅପସନ୍ ସି ସଂକ୍ଷିପ୍ତ ଅଭିବ୍ୟକ୍ତି, ଅପସନ୍ ଡି ଏ ସମସ୍ତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ, ସବୁଯାକ। ଗଣିତ ଶିକ୍ଷା ଦ୍ୱାରା ଆମର ଶୃଙ୍ଖଳିତ ଆଚରଣ, ସର୍ଗୀକରଣ ଦକ୍ଷତା, ସଂକ୍ଷିପ୍ତ ଅଭିବ୍ୟକ୍ତି ସବୁଯାକ ବିକାଶ ଘଟିଥାଏ। ତ ଏହାର ଆନ୍ସର୍ ହେଇଯିବ option number D. Next question, ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟି ନଥାଏ? ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟି ନଥାଏ? ଅପସନ୍ ଏ ବାର୍ଷିକ କାର୍ଯ୍ୟ ଦିବସ, ଅପସନ୍ ବି ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ମୂଲ୍ୟାୟନ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାର୍ଷିକ କାର୍ଯ୍ୟ ଦିବସ। କିନ୍ତୁ ଗଣିତ ଶିକ୍ଷାଦାନର ପାଠ ଯୋଜନାର ନଥାଏ ବାର୍ଷିକ କାର୍ଯ୍ୟ ଦିବସ। ତ ଏହାର ଆନ୍ସର୍ ହେଇଯିବ option number A. Next question, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଅପସନ୍ ଏ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା, ଅପସନ୍ ବି ଏ ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗଣିବା, ଅପସନ୍ ସି 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବା, ଅପସନ୍ ଡି 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କଗୁଡ଼ିକୁ ଚିହ୍ନଟ କରିବା। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା। ଏହା କରେକ୍ଟ ଆନ୍ସର୍ ହେଉଛି option number A. Next question, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଅପସନ୍ ନମ୍ବର ଏ ଦେଖନ୍ତୁ, 5 into 4 equal to dash, option B 4 into dash, option C dash into 4 equal to 20, option D dash into dash equal to 20। ତ ଏହାର ଆନ୍ସର୍ ହେଇଯିବ option number D, dash into dash equal to 20। ଏହା ହେଉଛି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଯିବା। 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡ୍ୟାସ୍। ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଏ ଚିହ୍ନଟମୂଳକ, ଅପସନ୍ ବି ବହୁ ବିକଳ୍ପ, ଅପସନ୍ ସି ସ୍ୱଳ୍ପ ଉତ୍ତରମୂଳକ, ଅପସନ୍ ଡି ସମାପନମୂଳକ।
30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡେସ୍। ଏହା କି ପ୍ରକାର ପ୍ରଶ୍ନ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମାପନମୂଳକ। ଏଇଟା ହେଉଛି ଗୋଟେ ସମାପନମୂଳକ ପ୍ରଶ୍ନ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? Option A Morrison, option B Bloom, option C Herbart, option D ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହର୍ବର୍ଟ ହେଉଛି ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ। ତ ଏହାର ଆନ୍ସର୍ ହେଇଯିବ option number C. Next question ଯିବା। ଦ୍ୱିତୀୟ ଶ୍ରେଣୀର ଗୋଟିଏ ଶିଶୁକୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି, ଏହାର କାରଣ ଜାଣିବା ପାଇଁ କି ପ୍ରକାର ପରୀକ୍ଷଣ କରାଯିବ? ଅପସନ୍ ଏ ଏକକ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି କୃତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନୈଦାନିକ ପରୀକ୍ଷଣ କରାଯାଇଥାଏ। ତ ଏହାର ଆନ୍ସର୍ ହେଇଯିବ option number B. Next question ଯିବା। କେଉଁଟି ଗଣିତ ଶିକ୍ଷଣ ଉଦ୍ଦେଶ୍ୟରେ ଏକ ପରିସର? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏସବୁ ହେଉଛି ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଏକ ପରିସର। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ପାଠ୍ୟପୁସ୍ତକରେ ନଥାଏ? ଅପସନ୍ ଏ ଶିକ୍ଷଣ ପଦ୍ଧତି, ଅପସନ୍ ବି ଜ୍ୟାମିତିକ ଚିତ୍ର ଓ ଗ୍ରାଫ, ଅପସନ୍ ସି ସମାହିତ ପ୍ରଶ୍ନାବଳୀ, ଅପସନ୍ ଡି ଅଭ୍ୟାସ ପ୍ରଶ୍ନାବଳୀ। ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଶିକ୍ଷଣ ପଦ୍ଧତି କିନ୍ତୁ ଗୋଟିଏ ଗଣିତ ପାଠ୍ୟପୁସ୍ତକରେ ନଥାଏ। ତ ଏହାର ଆନ୍ସର୍ ଯିବ option number A. Next question, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ ଅଟେ? ଅପସନ୍ ଏ ଆରୋହ ଓ ଅବରୋହ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ରୀଡ଼ା ହେଉଛି ଗଣିତ ଶିକ୍ଷାଦାନର ଅଧିକ ଶିଶୁ କୈନ୍ଦ୍ରିକ ଅଟେ। ତ ଏହାର ଆନ୍ସର୍ ହେଇଯିବ option number B. Next question ଯିବା। ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ଅପସନ୍ ଏ ଗଣିତର ନିଜସ୍ୱ ଭାଷା ଅଛି, ଅପସନ୍ ବି ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝି ହେବ ନାହିଁ, ଅପସନ୍ ସି ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର, ଅପସନ୍ ଡି ଗଣିତ ଜ୍ଞାନ ବିନା ଉଚ୍ଚ ଶିକ୍ଷା ଅସମ୍ଭବ। ତ ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର। ତ ଏହାର ଆନ୍ସର୍ ଯିବ option number C. Next question, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସହ ସମ୍ପର୍କ ଅଛି? ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସହ ସମ୍ପର୍କ ଅଛି? ଅପସନ୍ ଏ ସାଧାରଣ ବିଜ୍ଞାନ, ଅପସନ୍ ବି ପରିବେଶ ଅଧ୍ୟୟନ, ଅପସନ୍ ସି ସାମାଜିକ ପାଠ, ଅପସନ୍ ଡି ଏ ସମସ୍ତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ସବୁଯାକ ଗଣିତର ସମ୍ପର୍କ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ଅପସନ୍ ଏ ସଂଖ୍ୟା ଗଣନା, ଅପସନ୍ ବି ସଂଖ୍ୟାର ସ୍ଥାନୀୟ ମାନ, ଅପସନ୍ ସି ଯୋଗ ବିୟୋଗ ପ୍ରକ୍ରିୟା, ଅପସନ୍ ଡି ଗୁଣନ ପ୍ରକ୍ରିୟା। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୁଣନ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ। ଅପସନ୍ ନମ୍ବର ଡି, ଗୁଣନ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣିତ ଏକକ ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ଗୋଟିଏ ସ୍ଥାନରେ 2 1 ଲେଖାଯାଇଛି, ଏହା କ'ଣ ବୁଝାଯାଇଛି? ଅପସନ୍ ଏ ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର, ଅପସନ୍ ନମ୍ବର ବି ଦୁଇଟି ପ୍ରଶ୍ନ ଏବଂ ପ୍ରତ୍ୟେକର ମୂଲ୍ୟ 1 ନମ୍ବର, ଅପସନ୍ ସି ଦୁଇଟି ପ୍ରଶ୍ନର ମୋଟ ମୂଲ୍ୟ 1 ନମ୍ବର, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର। ତ ଏହାର ଆନ୍ସର୍ ହେଇଯିବ option number A. Next question ଯିବା। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ନମ୍ବର ଏ ସ୍ୱଳ୍ପ ଉତ୍ତରମୂଳକ, ଅପସନ୍ ବି ସମାପନ ପ୍ରକାର, ଅପସନ୍ ସି ସତ୍ୟାସତ୍ୟ ପ୍ରକାର, ଅପସନ୍ ଡି ମେଳକ ପ୍ରକାର। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ୱଳ୍ପ ଉତ୍ତରମୂଳକ। ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, option number A. Next question ଯିବା।
ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ? Option A John Dewey, option B Kilpatrick, option C Stevenson, option D Froebel. ତ ଏହାର ଆନ୍ସର୍ ହେଇଯିବ option number A, John Dewey. Next question ଯିବା। ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଅପସନ୍ ଏ ସଂଶ୍ଳେଷଣ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଇଥାଏ। ତ ଏହାର ଆନ୍ସର୍ ହେଇଯିବ option number C. Next question, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ଏ ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ଅପସନ୍ ବି ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ଅପସନ୍ ଡି ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି। ତ ଏଇଟା ଗୋଟେ ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ ସମ୍ପର୍କିତ ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଅପସନ୍ ଏ ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ, ଅପସନ୍ ବି କଳ୍ପନାରୁ ଅନୁସିଦ୍ଧାନ୍ତର ପ୍ରମାଣ ପାଇଁ, ଅପସନ୍ ସି ଜଣାଯାଇଥିବା ସତ୍ୟର ଉପସ୍ଥାପନ ପାଇଁ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ। ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ଅପସନ୍ ନମ୍ବର ଏ ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ, ଅପସନ୍ ବି ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି, ଅପସନ୍ ସି ଶିକ୍ଷକଙ୍କର ପାଠ୍ୟ ଯୋଜନା ପ୍ରସ୍ତୁତି, ଅପସନ୍ ଡି ଅନ୍ୟ ବିଷୟର ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନ୍ୟ ବିଷୟର ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.